କଥାରେ ଅଛି, ମଣିଷ ଜୀବନ କ୍ଷଣଭଙ୍ଗୁର। ଜଣେ ଯୁବକର ଆଶା ଥାଏ ସରକାରୀ ଚାକିରି କରି ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ। ଏହି ଆଶାରେ ରେଳବାଇ ପରୀକ୍ଷା ଦେବାକୁ ଅଗ୍ରସର ହେଉଥିବା ଜଣେ ଯୁବକର ଆଶା ଆଶାରେ ହିଁ ରହିଗଲା। ଏଭଳି ଏକ ଘଟଣା ଘଟିଛି ଜରଣା ଥାନା ଅନ୍ତର୍ଗତ କେଳୁଆ ବଗି ସେତୁ ଉପରେ। ଆଜି ସକାଳୁ ସକାଳୁ ସ୍କୁଟି ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ମୃତକ ଜଣକ ହେଉଛନ୍ତି ନୂଆପେଣ୍ଠ ଗ୍ରାମର ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ 24 ବର୍ଷୀୟ ସାନ ପୁଅ ସୁନୀଲ କୁମାର। ସୂଚନା ଅନୁସାରେ ସୁନୀଲ ରେଳ ବିଭାଗର କୌଣସି ପରୀକ୍ଷା ଦେବା ପାଇଁ ବ୍ରହ୍ମପୁର ଯାଉଥିଲେ। ଯିବା ସମୟରେ ସାମ୍ନାପଟୁ ଆସୁଥିବା ଟ୍ରକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ସୁନୀଲଙ୍କ ମୃତ୍ୟୁ ଘଟିଥିଲା। ସେତୁ ଉପରେ ଯାଇଥିବା ପାଇପ୍ରୁ ପାଣି ରାସ୍ତା ଉପରେ ପଡ଼ୁଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜରଣା ଥାନା ପୋଲିସ, ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ, କେ ନୂଆଗାଁ ଥାନା ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏହାପରେ ଜରଣା ଥାନା ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନୀଲ ଜଣେ ଶାନ୍ତ ଓ ସରଳ ପିଲା ଥିବାରୁ ଅଞ୍ଚଳରେ ତାଙ୍କ ପାଇଁ ଶୋକର ଛାୟା ଖେଳିଯାଇଛି। ପାତ୍ରପୁରରୁ ମାଧବ ବାଡ଼ତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।